Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା, ଯେଉଁମାନେ CPET entrance ଦେବେ, ତ ସେମାନେ ଯେଉଁ ପ୍ରିପେୟାର ହେଉଥିବେ, ତ ମୁଁ ପୂର୍ବରୁ ତ କହିଛି କି ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼, ଯେଉଁଟାକି ଆମର ସୁରେନ୍ଦ୍ର ମହାରଣାଙ୍କର ଅଛି। ତା ସହିତ ଆଉ ଯେଉଁ ବି ସବୁ ଅଛି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର, ଯାହାର ବି ଅଛି, ତୁମର ଯାହାକୁ ଯେଉଁଟା ଭଲ ଲାଗୁଛି ସେଇଟା ପଢ଼। କିନ୍ତୁ ମୋ କହିବା କଥା କି ଯେଉଁମାନେ ବି ଯେଉଁଥିରୁ ପଢ଼, କିନ୍ତୁ ସେ ତ ଓଡ଼ିଆ ସାହିତ୍ୟର ଇତିହାସ ହିଁ ନା। ତ ଯେଉଁମାନେ ପ୍ରିପେୟାର ହେଉଛ, ତ ମୁଁ ଆଜିଠୁ ଏକ୍ଜାମ୍ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ସବୁ ଯାହା ବି ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେମିତି କ'ଣ ସବୁ ଥିବ, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ କରିବି। ତ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ପୁରା ଶେଷ କରିଦେବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି ଅଛି, ଯଦି ସେମାନେ ସବୁ ପଢ଼ିକି ଭଲ ଭାବରେ, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ, କହୁନି କି ଯାହା ବି ଅଛି ସବୁ ପଢ଼ିଦେବ, 900 କେତେ ପେଜ୍ ଅଛି ତ ସବୁ ପଢ଼ିଦେବ ଇଆଡ଼ୁ ସିଆଡ଼ୁ, ସେସବୁ କହୁନି। ଯେଉଁଗୁଡ଼ା ପୁରା ଇମ୍ପୋର୍ଟାଣ୍ଟ, ଯେମିତିକି ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କବିମାନଙ୍କର ତାଙ୍କର ଲେଖା କ'ଣ, କେଉଁ ନାଟକ, କେଉଁ ଉପନ୍ୟାସ ଇମ୍ପୋର୍ଟାଣ୍ଟ, ଏସବୁ ଯେଉଁଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଟା ସବୁ ପଢ଼ିବ। କେବଳ ସବୁ ପଢ଼ିଦେବ ଯେ ଗୋଟେ ବିଷୟର ସବୁ ପଢ଼ିଦେବ ସେମିତି କଥା ନୁହଁ। ସବୁ ପଢ଼ିଲେ ବହୁତ ଭଲ କଥା, କିନ୍ତୁ ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକୁ ବେଶୀ ମନେ ରଖିବ। ତ ଚାଲ, ମୁଁ ଭାବୁଛି କି ସବୁକିଛି ଆରମ୍ଭ କରିବା ପ୍ରଥମରୁ ଓଡ଼ିଆ ସାହିତ୍ୟର ଇତିହାସ ବହିରୁ। ଦେଖିପାରୁଥିବ, ଏଇଟା ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ତ ଟୋଟାଲ 963ଟି ପେଜ୍ ଅଛି। ତ ଆଜି ଆମେ ଆରମ୍ଭ କରିବା ତାର ପ୍ରଥମେ କ'ଣ ଅଛି, ଯେଉଁ କୋଶ୍ଚିନ୍ କି ଆମର ଆସୁଛି। ତ କାହିଁକି ନା ଓଡ଼ିଆ ସାହିତ୍ୟର ଇତିହାସ ଯିଏ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ସାରି ଦେଇଥିବ, ତ ସେମାନଙ୍କର ଯେଉଁ ବି ଏକ୍ଜାମ୍ ହଉ, କୌଣସି ଏକ୍ଜାମ୍ରେ ଭୟ କରିବାର ନାହିଁ, କାହିଁକିନା ସବୁ ହିଁ ଏଥିରୁ କୋଶ୍ଚିନ୍ ଆସୁଛି। PG entrance ଯେଉଁମାନେ ବି ଦେବ, ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼। କେବଳ ଓଡ଼ିଆ ସାହିତ୍ୟର ଇତିହାସ ବହି ପଢ଼ିଦେଲେ ଯେ ହେଇଯିବ, ମୁଁ ସେ କଥା କହୁନି। ତା ସହିତ ଗ୍ରାମାର ବି ଅଛି, ସେସବୁ ବି ପଢ଼, କାହିଁକିନା ଗ୍ରାମାରରୁ ବି କୋଶ୍ଚିନ୍ ଆସୁଛି। ତ ଓଡ଼ିଆ ସାହିତ୍ୟ ଇତିହାସରେ ଆମର ପ୍ରଥମ ଅଛି ଓଡ଼ିଶାର ଇତିବୃତ୍ତ। ତ ଆମେ ପ୍ରଥମେ ଓଡ଼ିଶା ବିଷୟରେ ଜାଣିବା, ଓଡ଼ିଶାର ଇତିବୃତ୍ତ ପ୍ରଥମେ କେମିତି କ'ଣ ହେଇଥିଲା ସେ ବିଷୟରେ ଜାଣିବା। ମୁଁ କେବଳ ଇମ୍ପୋର୍ଟାଣ୍ଟ ଯାହା ବି ଅଛି ସେଇଟା ହିଁ କହିବି, କାହିଁକିନା ବହୁତ ତ ଅଛି ତା ଭିତରେ, କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସେଇଟା ହିଁ କହିବି। ତ ଏଠି ଆମର ଅଛି ଓଡ଼ିଶାର ଇତିବୃତ୍ତ। ଓଡ଼ିଶାର ଇତିବୃତ୍ତରେ ଆମର ଓଡ଼ିଶା କେମିତି ସୃଷ୍ଟି ହେଲା, କେମିତି କ'ଣ ହେଲା, ସେଇ ବିଷୟରେ ସବୁ ଦେଇଛି। ତ ଆମେ ଖାଲି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁ ସେଇଟାକୁ ହିଁ ଜାଣିବା। ଭାରତର ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ ଅବସ୍ଥିତ। ତ ଆମର ଭାରତର ପୂର୍ବ ଉପକୂଳରେ ଆମର ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏଇଟା ସମସ୍ତେ ଜାଣିଛନ୍ତି, ଭାରତର ପୂର୍ବ ଉପକୂଳରେ ଆମର ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏହାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ। ବର୍ତ୍ତମାନ ଏହାର ଆୟତନ ମାତ୍ର 1,55,707 ବର୍ଗ କିଲୋମିଟର। କିନ୍ତୁ ପ୍ରାଚୀନ କାଳରେ ଏହା ଉତ୍ତରରେ ଗଙ୍ଗା ନଦୀର ମୁହାଣଠାରୁ ଦକ୍ଷିଣରେ ଗୋଦାବରୀ ନଦୀର ମୁହାଣ ପର୍ଯ୍ୟନ୍ତ ପୂର୍ବ ଭାରତୀୟ ଉପକୂଳରେ ସୁବିସ୍ତୃତ ଥିଲା। ପ୍ରାଚୀନ ପରିସୀମାକୁ ନେଇ ଏ ରାଜ୍ୟ ଉତ୍କଳ, କଳିଙ୍ଗ, ଔଡ୍ର ଓ କୌଶଳ ନାମରେ ପରିଚିତ ଥିଲା। ତ ପ୍ରାଚୀନ କାଳରେ ଆମର ଓଡ଼ିଶାର ସବୁ ନାଁ କ'ଣ ଥିଲା ନା ଉତ୍କଳ, କଳିଙ୍ଗ, ଔଡ୍ର ଓ କୌଶଳ। ପ୍ରାଚୀନ କାଳରେ ଏସବୁ ନାଁରେ ସିଏ ପରିଚିତ ଥିଲା ଆମ ଓଡ଼ିଶା। ଆମ ଓଡ଼ିଶା ପ୍ରାଚୀନ କାଳରେ ଉତ୍କଳ, କଳିଙ୍ଗ, ଔଡ୍ର ଓ କୌଶଳ ନାମରେ ପରିଚିତ ଥିଲା। ତ ଏବେ ମଧ୍ୟ ଆମର ପଚାରିଲେ ଓଡ଼ିଶାର ଅନ୍ୟ ନାମ କ'ଣ, ଉତ୍କଳ, କଳିଙ୍ଗ ଏସବୁ କୁହାଯାଉଛି। ତାପରେ ଓଡ଼ିଶାର ଉତ୍ପତ୍ତି କେବେ ହେଲା ତାହା ଠିକ୍ ଭାବରେ କହିବା ସମ୍ଭବ ନୁହେଁ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଅଧିବାସୀଗଣ ଅନାର୍ଯ୍ୟ ଥିଲେ ବୋଲି କେତେକ ବିଦ୍ୱାନ ମତ ପ୍ରକାଶ କରନ୍ତି। ମାତ୍ର ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ। ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ଆମ ଓଡ଼ିଶାରେ କେଉଁମାନେ ବାସ କରୁଥିଲେ ନା ଆର୍ଯ୍ୟମାନେ ବାସ କରୁଥିଲେ ଓ ଆର୍ଯ୍ୟ ଭାଷାର ପ୍ରଚଳନ ସେ ସମୟରେ ଥିଲା, ଯାହାର ଅଭ୍ରାନ୍ତ ଓ ବଳିଷ୍ଠ ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀର କଳିଙ୍ଗ ସମ୍ରାଟ ଖାରବେଳଙ୍କ ଶିଳାଲେଖ ମାନଙ୍କୁ। ତ ଖାରବେଳଙ୍କର ଶିଳାଲେଖ ମାନଙ୍କରୁ ଆମେ ଜାଣିବାକୁ ପାଇବା କି ଆମର ଓଡ଼ିଶାରେ କେଉଁମାନେ ପ୍ରଥମେ ବସବାସ କରୁଥିଲେ ଏବଂ ତାଙ୍କର ଭାଷା କ'ଣ ଥିଲା। ତ ଏସବୁ ସେଇଥିରୁ ହିଁ ଜଣାପଡ଼େ। ଇତିହାସ କହେ ଯେ ବିଶ୍ୱ ଆର୍ଯ୍ୟ ଗୋଷ୍ଠୀର ଯେଉଁ ଶାଖା ଭାରତକୁ ଆସିଛନ୍ତି, ସେମାନେ ପଞ୍ଜାବ ବା ପଞ୍ଚନଦୀ ଅଞ୍ଚଳକୁ, ପଞ୍ଚନଦ ଅଞ୍ଚଳକୁ ସେମାନଙ୍କର ପ୍ରଥମ ବାସସ୍ଥାନ ରୂପେ ବାଛି ନେଇଛନ୍ତି। ଉତ୍ତରରୁ ଦକ୍ଷିଣକୁ ଅଗ୍ରସର ହେବା ସମୟରେ ଭାରତରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ଓ ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କର ସଂଘର୍ଷ ଆରମ୍ଭ ହୋଇଯାଇଛି। ତ ପୂର୍ବରୁ କ'ଣ ହେଇଛି ନା, ପୂର୍ବରୁ ଭାରତରେ ଯେଉଁମାନେ ବାସ କରୁଥିଲେ ଅନାର୍ଯ୍ୟ ବା ଦ୍ରାବିଡ଼ମାନେ ବାସ କରୁଥିଲେ। କିନ୍ତୁ ଯେତେବେଳେ ଆର୍ଯ୍ୟମାନେ ଆସିଗଲେ, ତ ସେତେବେଳେ ଆର୍ଯ୍ୟମାନଙ୍କ ସହିତ ଓଡ଼ିଶାରେ ଯେତେବେଳେ ଆର୍ଯ୍ୟମାନେ ଆସିଗଲେ, ସେତେବେଳେ ଆର୍ଯ୍ୟମାନଙ୍କ ସହିତ ଯେଉଁମାନେ ଦ୍ରାବିଡ଼ ବା ଅନାର୍ଯ୍ୟମାନେ ରହୁଥିଲେ, ସେମାନଙ୍କର ସଂଘର୍ଷ ଚାଲିଲା। ଆର୍ଯ୍ୟମାନେ ଶେଷରେ ଜୟଲାଭ କରିଛନ୍ତି ଓ ଭାରତରେ ଦକ୍ଷିଣକୁ ଅଗ୍ରସର ହୋଇଛନ୍ତି। ତ ତାଙ୍କ ଭିତରେ ଯେଉଁ ସଂଘର୍ଷ ହୋଇଥିଲା ଆର୍ଯ୍ୟମାନେ ଓ ଅନାର୍ଯ୍ୟମାନଙ୍କ ମଧ୍ୟରେ, ସେଥିରେ ଆର୍ଯ୍ୟମାନେ ଶେଷରେ ଜୟଲାଭ କରିଛନ୍ତି ଏବଂ ସେ ଭାରତରେ ଦକ୍ଷିଣ ଅଞ୍ଚଳରେ ଅଗ୍ରସର ହୋଇଛନ୍ତି ବା ବସବାସ କରିଛନ୍ତି। ମାତ୍ର କିଛି ଦୂର ଅଗ୍ରସର ହେଲା ପରେ ସେମାନଙ୍କର ଗତି ପୁନର୍ବାର ବାଧାପ୍ରାପ୍ତ ହୋଇଛି ମଧ୍ୟ ଭାରତୀୟ ପୂର୍ବରୁ ପଶ୍ଚିମକୁ ଲମ୍ବି ଯାଉଥିବା ବିନ୍ଧ୍ୟାଚଳ ଦ୍ୱାରା। ସେମାନେ ଦକ୍ଷିଣ ଭାରତକୁ ଯିବା ପାଇଁ ଦୁଇଟି ପଥ ଆବିଷ୍କାର କରିଛନ୍ତି। ଗୋଟିଏ ପଶ୍ଚିମ ଭାରତର ଗୁଜୁରାଟ ଓ ଅନ୍ୟଟି ହେଉଛି ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍କଳ ବା କଳିଙ୍ଗ। ତ ଆର୍ଯ୍ୟ ଓ ଅନାର୍ଯ୍ୟମାନଙ୍କ ଭିତରେ ଯେଉଁ ସଂଘର୍ଷ ହୋଇଥିଲା, ସେଥିରେ ତ ଆର୍ଯ୍ୟମାନେ ହିଁ ଜୟଲାଭ କଲେ ଏବଂ ସେମାନେ ଭାରତରେ ବସବାସ କଲେ। ତାପରେ ସେମାନେ କ'ଣ କଲେ ନା, ଭାରତରେ କ'ଣ କଲେ ନା, ସେଠିକି ଯିବା ପାଇଁ ସିଏ କ'ଣ କଲେ ନା, ଦୁଇଟି ପଥ ଆବିଷ୍କାର କଲେ। ଗୋଟିଏ ହେଉଛି ପଶ୍ଚିମ ଭାରତର ଗୁଜୁରାଟ ଏବଂ ଅନ୍ୟଟି ହେଉଛି ପୂର୍ବ ଭାରତର ଓଡ଼ିଶା। ତ ପୂର୍ବ ଭାରତର ଓଡ଼ିଶା ମାନେ ଆମର ବର୍ତ୍ତମାନ ଯେଉଁ ଉତ୍କଳ ବା କଳିଙ୍ଗ। ସୁତରାଂ ସୁଦୂର ଅତୀତରେ ଭାରତର ପଶ୍ଚିମରେ ଗୁଜୁରାଟ, ପଶ୍ଚିମରେ କ'ଣ ରହୁଛି ନା ଗୁଜୁରାଟ ଏବଂ ପୂର୍ବରେ ଉତ୍କଳ ବା କଳିଙ୍ଗ ଥିଲା ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତି ତଥା ସଭ୍ୟତାର ମହାନ ମିଳନର କ୍ଷେତ୍ର। ତ ଏଇ ହେଉଛି ଆମେ ଏତିଟା ପଢ଼ିବା। ତ ଏଇଟା ସବୁ ପଢ଼ିଲେ ଆମକୁ ଓଡ଼ିଶା ବିଷୟରେ ଆମେ ଜାଣିପାରିବା, ଓଡ଼ିଶାର କେବେ କେଉଁଠୁ ସୃଷ୍ଟି ହେଲା, କେମିତି ପ୍ରଥମେ ଓଡ଼ିଶାରେ କେଉଁମାନେ ବାସ କରୁଥିଲେ, ତାପରେ କ'ଣ ହେଲା, ତ ସେ ସବୁ ବିଷୟରେ ଆମକୁ ଜାଣିବାକୁ ତ ନିହାତି ଭାବରେ ପଡ଼ିବ, କେଉଁମାନେ ଆମର ପ୍ରଥମେ ଆସିଥିଲେ, କେଉଁମାନେ ଆମ ଭାରତରେ ରହୁଥିଲେ। ତାପରେ ଆସିଲା କ'ଣ ନା, ଭାରତୀୟ ଇତିହାସର ଆରମ୍ଭ କାଳରୁ କଳିଙ୍ଗ ଭୂମି ଏକ ବହୁବିଦିତ ସାଂସ୍କୃତିକ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଆସିଛି। ଏହି ପ୍ରସିଦ୍ଧ ଭୂମିର କକ୍ଷିବନ୍ତ ନାମକ ଜନୈକ ବ୍ୟକ୍ତି ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରିଥିବାର ଓ ଋଗ୍ବେଦର ସୂକ୍ତ ସେମାନଂ ସ୍ମରଣଂ ଗୃହଣୀ ବ୍ରହ୍ମଣସ୍ପତେ କକ୍ଷିବନ୍ତ ଜହ ଔଷିଜହ ରେ କୀର୍ତ୍ତିତ ହୋଇଥିବାର ଦେଖାଯାଏ। ତ ଏହି ସୂକ୍ତରେ ସୂଚିତ କକ୍ଷିବନ୍ତଙ୍କର ସମ୍ବନ୍ଧରେ ବହୁ ପରବର୍ତ୍ତୀ କାଳରେ ରଚିତ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମ ପୁରାଣ, ମହାଭାରତ, ହରିବଂଶ ପ୍ରଭୃତି ପୁରାଣମାନଙ୍କରେ ଯେଉଁ ବିବରଣୀମାନ ରହିଛି, ତହିଁରୁ ଉତ୍କଳ ଓ କଳିଙ୍ଗ ରାଜ୍ୟମାନଙ୍କର ଉତ୍ପତ୍ତି ସମ୍ପର୍କୀୟ ମୂଳ ସୂତ୍ର ଉପଲବ୍ଧ ହୋଇଥାଏ। ଏ ବୈଷୟିକ ପୌରାଣିକ ଉପାଖ୍ୟାନ ନିମ୍ନରେ ପ୍ରଦତ୍ତ ହେଲା। ତ ଏଇ ଯେଉଁ ଓଡ଼ିଶାର ଇତିବୃତ୍ତ ଅଛି, ଏହାର ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ଭିଡ଼ିଓ ବନେଇ ସାରିଛି। ତ ଯେଉଁମାନେ ଦେଖିନ, ତାକୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିଦେବ। ସର୍ଟ କୋଶ୍ଚିନ୍ ତା'ର ଅଛି, ଓଡ଼ିଶାର ଇତିବୃତ୍ତ ପାର୍ଟ ପାର୍ଟ କରିକି ମୁଁ ସର୍ଟ କୋଶ୍ଚିନ୍ ତା'ର ମଧ୍ୟ କରିସାରିଛି। ଏଇଟା କେବଳ ସମସ୍ତେ ଶୁଣିଲେ, ଯେମିତି ଅଧିକ ପିଲାଙ୍କର ଗୋଟେ ଜିନିଷ ବାରମ୍ବାର ଶୁଣିଲେ ମନେ ରହେ, ତ ଏଇଟା ସେଇଥିପାଇଁ ସମସ୍ତଙ୍କର ତ ସମାନ ନୁହେଁ। କାହାର କେଉଁ ଜିନିଷ କିଏ କହିପାରୁଥିବ ଭଲ, କିଏ ଲେଖିପାରୁଥିବ, କିଏ ଶୁଣିଲେ ଭଲ ତା'ର। ତ ଏସବୁ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର ଥାଏ ନିଜ ଭିତରେ ଗୋଟେ ଗୁଣ। ତ ଏହାର ଭିଡ଼ିଓ ଅଛି ସର୍ଟ କୋଶ୍ଚିନ୍, ତାକୁ ଯାଇକି ଦେଖିଦେବ। ତାପରେ ଆମେ ଯିବା। ଭାରତର ପ୍ରଖ୍ୟାତ ଯଶା ପୌରାଣିକ ନରପତି ବୈବସ୍ୱତ ମନୁ 10 ଗୋଟି ସନ୍ତାନର ଜନକ ଥିଲେ। ତ ବୈବସ୍ୱତ ମନୁ 10 ଗୋଟି ସନ୍ତାନର ଜନକ ଥିଲେ। 10 ଗୋଟି ସନ୍ତାନ ମଧ୍ୟରେ ଜଣେ ଥିଲେ କିଙ୍ଗ ପୁରୁଷ, ଅର୍ଥାତ୍ ସେ କିଛି କାଳ ପୁରୁଷ ଓ କିଛି କାଳ ସ୍ତ୍ରୀ ହୋଇପାରୁଥିଲେ। ତ ବୈବସ୍ୱତ ଯେଉଁ ମନୁଙ୍କର 10ଟି ସନ୍ତାନ ଥିଲେ, ସେ 10 ଗୋଟି ସନ୍ତାନ ମଧ୍ୟରେ ଜଣେ ଥିଲେ କିଙ୍ଗ ପୁରୁଷ। କିଙ୍ଗ ପୁରୁଷ ମାନେ କ'ଣ ନା ଜଣେ କିଛି ସମୟ ପୁରୁଷ ହେଇଯିବ ଏବଂ କିଛି ସମୟ ବା କିଛି କାଳ ପୁରୁଷ ହେଇଯିବ ଏବଂ କିଛି କାଳ ସ୍ତ୍ରୀ ହୋଇଯିବ। ତ ପୁରୁଷ ଭାବରେ ତାଙ୍କର ନାମ ଥିଲା ସୁଦ୍ୟୁମ୍ନ ଓ ନାରୀତ୍ୱ ଲାଭ ପରେ ତାଙ୍କର ନାମ ଥିଲା ଇଳା। ତ ଯେଉଁ ମନୁଙ୍କର 10 ଗୋଟି ସନ୍ତାନ ଥିଲେ, ସେଥିମଧ୍ୟରୁ ଜଣେ ଥିଲେ କିଙ୍ଗ ପୁରୁଷ। କିଙ୍ଗ ପୁରୁଷ ମାନେ କ'ଣ ନା ଯେଉଁମାନେ କିଛି ଦିନ ପୁରୁଷ ହେଇଯିବେ ଏବଂ କିଛି ଦିନ ନାରୀ ହେଇଯିବେ। ତ ଯେତେବେଳେ ସେ ଯେଉଁ କିଙ୍ଗ ପୁରୁଷ ଯିଏ ଥିଲେ କିଛି ଦିନ ନାରୀ ହେଇଯାଉଥିଲେ, ସେତେବେଳେ ତାଙ୍କ ନାଁ ଥିଲା ଇଳା, ଏବଂ କିଛି ଦିନ ଯେତେବେଳେ ପୁରୁଷ ହେଇଯାଉଥିଲେ ତାଙ୍କ ନାମ ସେତେବେଳେ ଥିଲା ସୁଦ୍ୟୁମ୍ନ। ସେ ଉତ୍କଳ, ବିନିତସ ଓ ଗୟା ନାମକ 3 ଗୋଟି ପୁତ୍ରର ଜନକ ଥିଲେ। ତ ସେ ଯେଉଁ କିଙ୍ଗ ପୁରୁଷ ଯିଏ, ସିଏ କ'ଣ ଥିଲେ ନା ଉତ୍କଳ, ବିନିତସ ଓ ଗୟା ନାମକ 3 ଗୋଟି ପୁତ୍ରର ଜନକ ଥିଲେ। ଏବଂ ଇଳା ଯିଏ ଥିଲେ, ସିଏ ଇଳା ଭାବରେ ବୁଧଙ୍କୁ ପ୍ରତିରୂପେ ଗ୍ରହଣ କରି ସେ ପୁରୁରବା ନାମକ ପୁତ୍ରର ଜନନୀ ମଧ୍ୟ ଥିଲେ। ତ ଯେତେବେଳେ ସେ କିଙ୍ଗ ପୁରୁଷ ଜଣକ ଯେତେବେଳେ କିଛି କାଳ ପୁରୁଷ ହେଇଯାଉଥିଲେ, ସେତେବେଳେ ତାଙ୍କ ନାମ ଥିଲା ସୁଦ୍ୟୁମ୍ନ। ଯେତେବେଳେ ସେ ପୁରୁଷ ହେଉଥିଲେ, ସେତେବେଳେ ତାଙ୍କର ଉତ୍କଳ, ବିନିତୋଷା ଓ ଗୟା ନାମକ ତିନି ଗୋଟି ପୁତ୍ର ଥିଲେ। ଆଉ ଯେତେବେଳେ ସେ ନାରୀ ହେଇଯାଉଥିଲେ ଇଳା, ସେତେବେଳେ ସେ ତାଙ୍କର ଗୋଟିଏ ବୋଲି ପୁତ୍ର ଥିଲେ, ଯିଏକି ପୁରୁରବା, ଏବଂ ସେ ବୁଧଙ୍କୁ ପତି ରୂପେ ଗ୍ରହଣ କରିବା ପରେ ହିଁ ତାଙ୍କର ପୁରୁରବା ନାମକ ପୁତ୍ର ହୋଇଥିଲା। ତାପରେ ବୈବସ୍ୱତ ମନୁ ନିଜ ରାଜ୍ୟକୁ ପୁତ୍ରମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ତ ଇଳା ସୁଦ୍ୟୁମ୍ନା ପାଇଲେ ଭାରତର ପୂର୍ବାଞ୍ଚଳ। ତ ବୈବସ୍ୱତ ମନୁ ଯିଏ ଥିଲେ, ସେ ତାଙ୍କର ଯେଉଁ ସନ୍ତାନମାନେ ଥିଲେ, ଯେଉଁ 10 ଗୋଟି ସନ୍ତାନ ଥିଲେ, ତ ତାଙ୍କ ମଧ୍ୟରେ ସେ ଯେଉଁ ଇଳା ଆଉ ସୁଦ୍ୟୁମ୍ନ, ତ ତାଙ୍କୁ ସେ ଭାରତର ପୂର୍ବାଞ୍ଚଳ ଦେଇଥିଲେ। ସମୟକ୍ରମେ ଇଳା ସୁଦ୍ୟୁମ୍ନ ପୁତ୍ରମାନେ ପିତା ଓ ମାତା ରାଜ୍ୟକୁ ବାଣ୍ଟି ନେଲେ। ତ ସମୟକ୍ରମେ କ'ଣ କଲେ? ଇଳା ଆଉ ସୁଦ୍ୟୁମ୍ନଙ୍କର ଯେଉଁ ପୁତ୍ରମାନେ ଥିଲେ, ସେମାନେ ପିତା ଓ ମାତାଙ୍କ ରାଜ୍ୟକୁ ବାଣ୍ଟି ନେଲେ। ତ ତାଙ୍କର ଯେଉଁ ରାଜ୍ୟ ଥିଲା ତାଙ୍କ ପିତା ମାତାଙ୍କର, ସିଏ ତାଙ୍କୁ ତାଙ୍କ ମଧ୍ୟରେ ବାଣ୍ଟି ନେଲେ ଓ ନିଜ ନିଜ ନାମ ଅନୁସାରେ ସମ୍ପୃକ୍ତ ଅଞ୍ଚଳର ନାମକରଣ କଲେ। ତ ଇଳା ସୁଦ୍ୟୁମ୍ନମାନଙ୍କର ଯେଉଁ ପୁତ୍ର ଥିଲେ, ଯେଉଁ ଉତ୍କଳ, ବିନିତୋଷା, ଗୟା ଆଉ ପୁରୁରବା, ସେମାନେ ତାଙ୍କର ଯେଉଁ ପିତା ମାତାଙ୍କର ଯାହା ବି ସବୁ ସମ୍ପତ୍ତି ଥିଲା ବା ରାଜ୍ୟ ଥିଲା, ତାକୁ ସେ ନିଜ ନିଜ ମଧ୍ୟରେ ସେ କ'ଣ କଲେ? ବାଣ୍ଟି ନେଲେ ଏବଂ ସେ ତାଙ୍କର ଅଞ୍ଚଳର ନାମକରଣ କଲେ ତାଙ୍କର ନିଜ ନିଜ ନାମ ଅନୁସାରେ। ଯେମିତିକି ଉତ୍କଳ, ବିନିତୋଷା ଓ ଗୟା ଲାଭ କରିଥିବା ଅଞ୍ଚଳ ମାନ ଯଥାକ୍ରମେ ଉତ୍କଳ, ବିନୀତପୁର ଓ ଗୟା ନାମରେ ପ୍ରସିଦ୍ଧ ହେଲା। ବିନୀତପୁରକୁ କେନ୍ଦ୍ର କରି ପରବର୍ତ୍ତୀ କାଳରେ ଦକ୍ଷିଣ କୌଶଳ ରାଜ୍ୟ ସଂଗଠିତ ହୋଇଥିଲା। ତ ସେମାନେ ଯେଉଁ ସବୁ ନେଇଗଲେ, ଯେଉଁ ଇଳା ଆଉ ସୁଦ୍ୟୁମ୍ନଙ୍କର ପୁତ୍ରମାନେ, ସେ ସବୁ ନିଜ ନିଜ ନାଁ ଅନୁସାରେ ହିଁ ତାଙ୍କ ରାଜ୍ୟର ନାଁ ସବୁ ଦେଇଦେଲେ। ଯେମିତିକି ଉତ୍କଳ ନାଁ ଅନୁସାରେ ଉତ୍କଳ ରହିଲା, ବିନିତାଶ୍ୱ ନାଁ ଅନୁସାରେ ବିନୀତପୁର ରହିଲା ଏବଂ ଗୟା ଲାଭ କରିଥିବା ଯେଉଁ ରାଜ୍ୟ, ଯେଉଁ ଅଞ୍ଚଳ, ତାର ନାଁ ହେଲା କ'ଣ ନା ଗୟା ନାମରେ ପ୍ରସିଦ୍ଧ ହେଲା। ତ ଏଇଟା ବୋଧେ ଆସିଯାଉଛି କୋଶ୍ଚିନ୍, ସର୍ଟ କୋଶ୍ଚିନ୍। ଏଇଟା ମଧ୍ୟ ମୁଁ ଯେଉଁ ଭିଡ଼ିଓ ବନେଇଛି, ସେଥିରେ ତାର ସର୍ଟ କୋଶ୍ଚିନ୍ ଅଛି। ତାପରେ ଆସିଲା, ଇଳାଙ୍କର ପୁତ୍ର ଯେଉଁ ପୁରୁରବା ନିଜ ଅଞ୍ଚଳକୁ ପ୍ରତିଷ୍ଠାନ ନାମରେ ନାମିତ କଲେ। ଏହା ଥିଲା ଆଧୁନିକ ଆହ୍ଲାବାଦ ଅଞ୍ଚଳକୁ କେନ୍ଦ୍ର କରି ଏକ କ୍ଷୁଦ୍ର ଅଞ୍ଚଳ। ପୁରୁରବା ବଂଶର ଚତୁର୍ଥ ରାଜା ଅନୁ ସେହି ରାଜ୍ୟର ପରିସୀମାକୁ ବହୁଗୁଣିତ କରିଥିଲେ ଓ ନିଜ ନାମାନୁସାରେ ତାହାର ନାମ ରଖିଥିଲେ ଆଣବ। ଏହି ବିଶାଳ ରାଜ୍ୟ ଆଣବକୁ ସେ ନିଜର ପୁତ୍ର ଦୁଇ ଉଶୀନର ଓ ତିତିକ୍ଷଙ୍କୁ ମଧ୍ୟରେ ସମବଣ୍ଟନ କରିଦେଇଥିଲେ। ଏହାର ଉତ୍ତର ପଶ୍ଚିମାଞ୍ଚଳ ପାଇଲେ ଉଶୀନର ଏବଂ ପୂର୍ବରେ ପାଇଲେ ବା ପୂର୍ବାଞ୍ଚଳ ପାଇଲେ ତିତିକ୍ଷ। ତିତିକ୍ଷଙ୍କୁ ପଞ୍ଚମ ବଂଶଧର ତଥା ପୂର୍ବ ଆରବ ରାଜ୍ୟର ପ୍ରଜାପ୍ରିୟ ରାଜା ବଳି ସନ୍ତାନହୀନ ଥିଲେ। ଏକଦା ସେ ଗଙ୍ଗାରେ ସ୍ନାନ କରୁଥିବା ସମୟରେ ଜଳପ୍ରବାହରେ ପେଟିକାଟିଏ ଭାସି ଯାଉଥିବା ଦେଖି ତାହା ଉଦ୍ଧାର କଲେ। ଯେଉଁ ପେଟିକାଟି ଭାସି ଯାଉଥିଲା, ତାକୁ ସେ ଉଦ୍ଧାର କଲେ ଏବଂ ପେଟିକାଟି ଖୋଲିବାରୁ ତହିଁରୁ ବାହାରି ଆସିଲେ ଜଣେ ଚକ୍ଷୁହୀନ ଶୁକ୍ଳ କେଶ ବୃଦ୍ଧ। ରାଜା ବଳି ତାଙ୍କର ପରିଚୟ ଜିଜ୍ଞାସା କରି ଜାଣିବାକୁ ପାଇଲେ ଯେ ସେ ଥିଲେ ଉତଥ୍ୟ ପୁତ୍ର ଅନ୍ଧମୁନି ଦୀର୍ଘତମା। ଏକଦା ଉତଥ୍ୟଙ୍କ ଗର୍ଭବତୀ ପତ୍ନୀ ଯେଉଁ ମମତାଙ୍କୁ ଉତଥ୍ୟଙ୍କର କାମାସକ୍ତ ଅନୁଜ ବୃହସ୍ପତି ବଳପୂର୍ବକ ଉପଭୋଗ କରିଥିଲେ। ମମତା ତାପରେ ଯେଉଁ ପୁତ୍ର ଜନନୀ ହେଲେ, ସେ ଥିଲେ ଜନ୍ମାନ୍ଧ, ମାନେ ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ଦୀର୍ଘତମା, ମାନେ ଜନ୍ମରୁ ଅନ୍ଧ ଦୀର୍ଘତମା। ଯୁବା ଅବସ୍ଥାରେ ଦୀର୍ଘତମା ପଦ୍ୟସୀ ନାମୀ ବ୍ରାହ୍ମଣ କନ୍ୟାର ପାଣିଗ୍ରହଣ କରି ବହୁ ସନ୍ତାନ ଉତ୍ପତ୍ତି କରିଥିଲେ। ମହର୍ଷି ଗୌତମ ସେମାନଙ୍କ ମଧ୍ୟରେ ଅନ୍ୟତମ। ବାର୍ଦ୍ଧକ୍ୟରେ ଉପନୀତ ହେବା ପରେ ମଧ୍ୟ ଦୀର୍ଘତମା କାମ ପିପାସାର ଅବସାନ ହେଲା ନାହିଁ। ସେ ଔତଥ୍ୟ ପରିବାରର ବଧୂମାନଙ୍କ ସହିତ ଅବୈଧ ସମ୍ପର୍କ ରକ୍ଷା କଲେ। ଫଳରେ ଔତଥ୍ୟଙ୍କର ଆଶ୍ରମବାସୀଗଣ ଔତଥ୍ୟ ହୋଇ ବୃଦ୍ଧ ଦୀର୍ଘତମାଙ୍କୁ ବଳପୂର୍ବକ ଏକ ପେଟିକା ଭିତରେ ବନ୍ଦ କରି ଗଙ୍ଗା ନଦୀରେ ଭସାଇ ଦେଲେ। ବଳି ଅତି ଆଦରରେ ଅନ୍ଧମୁନି ଦୀର୍ଘତମାଙ୍କୁ ରାଜପ୍ରାସାଦରେ ଆଶ୍ରୟ ଦେଇଥିଲେ। ଦୀର୍ଘତମା ରାଜା ବଳିଙ୍କର ରାଣୀ ସୁଦେଷ୍ଣାଙ୍କର ଜଣେ ଦାସୀ ଔଶିକକୁ ବିବାହ କରି କେତୋଟି ସନ୍ତାନର ଜନକ ହୋଇଥିଲେ। ସେହି ସନ୍ତାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ବୈଦିକ ସମାଜର ବିଶେଷ ପ୍ରତିଷ୍ଠା ଲାଭ କରିଥିବା କକ୍ଷିବନ୍ତ। ଅପୁତ୍ରକ ବଳିରାଜାଙ୍କର ଅନୁରୋଧ ରକ୍ଷା କରି ଦୀର୍ଘତମାଙ୍କ ରାଣୀ ସୁଦେଷ୍ଣାଙ୍କର ସହିତ ମିଳିତ ହେଲେ। ଏହା ଫଳରେ ରାଣୀଙ୍କର ଗର୍ଭରୁ ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ ଏବଂ ସୁଦ୍ମ ନାମକ ପାଞ୍ଚଗୋଟି ପୁତ୍ର ଜାତ ହୋଇଥିଲେ। କାଳକ୍ରମେ ସେମାନେ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ରାଜ୍ୟକୁ ନିଜ ନିଜ ନାମରେ ନାମିତ କଲେ। ମଧ୍ୟମ ପୁତ୍ର କଳିଙ୍ଗ ଶାସନ କରୁଥିବା ରାଜ୍ୟର ନାମ କଳିଙ୍ଗ ହେଲା। କେହି କେହି ଆଲୋଚକ ବୈଦିକ ସାହିତ୍ୟରେ ଐତରେୟ ବ୍ରାହ୍ମଣରେ କଳିଙ୍ଗର ନାମ ଲେଖା ଥିବା କଥା ପ୍ରକାଶ କରିଛନ୍ତି। ତ ଏ ଥିଲା ଆମର କାହାର କେମିତି କ'ଣ ସବୁ ନାମକରଣ ହେଇଥିଲା, କେଉଁ ରାଜାମାନଙ୍କ ସମୟରେ ତାଙ୍କ ନାଁ ଅନୁସାରେ ଆମର କଳିଙ୍ଗ, ଉତ୍କଳ ଯାହା ବି ସବୁ ରହିଛି ସେସବୁ ଅଛି। ଏସବୁ ବିଷୟରେ ତୁମେ ଏଇଟା ହିଁ ପଢ଼ିଲେ ଏଇ ଯେଉଁ ଓଡ଼ିଶାର ଇତିବୃତ୍ତ ଅଛି ସେସବୁରୁ ଜାଣିପାରିବ। ଓଡ଼ିଶା ବିଷୟରେ, ଓଡ଼ିଶା ଆମର କେମିତି କ'ଣ ସୃଷ୍ଟି ହେଇଥିଲା, କେଉଁ ରାଜାମାନେ ଥିଲେ ସେ ସମୟରେ, କେତେବେଳେ କ'ଣ ହୋଇଥିଲା, ତ ସେସବୁ ବିଷୟରେ ଓଡ଼ିଶାର ଇତିବୃତ୍ତ ବିଷୟରେ ତୁମେ ସବୁ ଜାଣିପାରିବ। ତ ଓଡ଼ିଶାର ଇତିବୃତ୍ତ ପରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଆ ଭାଷାର ଇତିବୃତ୍ତ ବିଷୟରେ ଆଲୋଚନା କରିବି। ଆମେ ଆଜି ଓଡ଼ିଶାର ଇତିବୃତ୍ତ ବିଷୟରେ ଜାଣିଲେ। ନେକ୍ସଟରେ ଆମେ କ'ଣ ଜାଣିବା? ଓଡ଼ିଆ ଭାଷାର ଇତିବୃତ୍ତ କ'ଣ ଥିଲା। ତ ଆଉ ଯାହା ବି ଅଛି ଟିକେ ସମସ୍ତେ ପଢ଼ିଦେବ, ଏତେ ବି କିଛି ନାହିଁ, କିନ୍ତୁ ମେନ୍ ମେନ୍ ପଏଣ୍ଟ ମଝିରୁ ଗୋଟେ ଗୋଟେ ଥିବ କୋଶ୍ଚିନ୍, ତ ତାକୁ ଟିକେ ଦେଖିଦେବ। ଆଉ ଯାହା ବି ପଢ଼ୁଛ ତ ଓଡ଼ିଆ ସାହିତ୍ୟର ଇତିହାସର ତା'ର ଯେଉଁ ସବୁ ମେନ୍ ମେନ୍ ପଏଣ୍ଟ ଅଛି ତାକୁ ସବୁ ନୋଟ୍ କରିକି ରଖ, କାହିଁକିନା ଏକ୍ଜାମ୍ ଟାଇମ୍ରେ ତୁମେ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଖେଳେଇ ପାରିବନି। ସେତେବେଳେ ତୁମେ ଯେଉଁଟା ଓଡ଼ିଆ ସାହିତ୍ୟ ଇତିହାସ ବହିରୁ ଯେଉଁଟା ନୋଟ୍ କରିଥିବ, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ତୁମେ ସେଇଟାକୁ ହିଁ ଦେଖିକି ଯାଇପାରିବ। ତ ସେଥିପାଇଁ କହୁଛି ସମସ୍ତଙ୍କୁ, ଯେଉଁମାନେ ବି ପଢ଼ୁଛ, କେବଳ ଓଡ଼ିଆ ସାହିତ୍ୟ ଇତିହାସ ବହି ବୋଲି ନୁହଁ, ଯେଉଁ ବି ବହି ପଢ଼ୁଛ ତା'ର ସବୁ ନୋଟ୍ ବନେଇଦିଅ, ଯେଉଁଟାକି ତୁମକୁ ଲାଗିଲା କି ଏଇଟା ଇମ୍ପୋର୍ଟାଣ୍ଟ, ଏଇ କବିଙ୍କର ଏଇଟା ଇମ୍ପୋର୍ଟାଣ୍ଟ ବା ଓଡ଼ିଆ ସାହିତ୍ୟର ଇତିହାସର ଇତିବୃତ୍ତରେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି ବୋଲି, ତ ତୁମେ ତାକୁ କ'ଣ କରିବ ନା ସେଇଟାକୁ ତୁମ ଖାତାରେ ନୋଟ୍ କରିଦେବ। ଓଡ଼ିଆ ସାହିତ୍ୟର ଇତିହାସ ଲେଖିଲ, ତା'ର ଓଡ଼ିଶାର ଇତିବୃତ୍ତ, ସେଇଥିରେ ଏଇ ପଏଣ୍ଟ ଯେଉଁ କେତେଟା ଅଛି, 10-15ଟା ପଏଣ୍ଟ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ତାକୁ ଏକ୍ଜାମ୍ ଟାଇମ୍ରେ ତୁମେ ତାକୁ ଖାଲି ଦେଖିଦେବ, ତୁମର ଆରାମସରେ ହେଇଯିବ। ସେତେବେଳେ ତୁମକୁ ଆଉ ଓଡ଼ିଆ ସାହିତ୍ୟର ଇତିହାସ ବହିକୁ ଖେଳିବାକୁ ପଡ଼ିବ ନାହିଁ। ତ ସେସବୁ ଦେଖିବ। ଆଉ ବାକି ଏମିତି ଓଡ଼ିଆ ସାହିତ୍ୟର ଇତିହାସର ସେଟ୍ ବାଇ ସେଟ୍ ମୁଁ ସବୁ ନେଇ ଆସିବି, ତ ପାର୍ଟ ପାର୍ଟ କରିକି ସବୁ ନେଇ ଆସିବି। ତ ଏଇଟା ଥିଲା ପ୍ରଥମ ସେଟ୍। ସେଇଭଳିଆ ଭାବରେ ଆମର ଦ୍ୱିତୀୟ ସେଟ୍ ବହୁତ ଜଲ୍ଦି ଆସିଯିବ, ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ କହିଥିଲି ଭାଷାର ଇତିବୃତ୍ତ ବିଷୟରେ। ସେମିତି କରି କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।